Hello everyone, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଦେଖିପାରୁଥିବେ ଅନ୍ଧାର ଅନ୍ଧାର ହେଇଛେ, ମୁଇଁ ବାହାରି ଗଲିନ। ଆପଣମାନେ ଭାବୁଛନ୍ କି ଆମେ କାହିଁ ଯାଉଛେଁ ବୋଲିକିନା? ନାଇଁ ନାଇଁ, ଥମ୍ବନେଲ୍ ଦେଖିକିନା ଜାନିଥିବେ। ଆଜି ଥିଲା ମହାଳୟା, ଆଉ ମହାଳୟାରେ ମା ସମଲେଶ୍ବରୀଙ୍କୁ ଦର୍ଶନ କରବାର୍ ଲାଗି ଏଇଟା ଆମେ ମା ଛୁଆ ତିନିଟା ବାହାରି ଯାଇଥିଲୁ ନା। ଟାଇମ୍ ହେଇଥିଲା 4:30 ପାଖାପାଖି। ଆଉ ଏଇଟା ଆମେ ବାହାରିକିନା ମାଙ୍କର ପାଖକେ ଯାଉଛୁଁ। ଆଉ ଦେଖିପାରୁଥିବେ ଅନ୍ଧାର ଅନ୍ଧାର ଟିକେ ଟିକେ ହେଇଛେ, ଆଉ ଯିଏ ଯାର କର୍ମକ୍ଷେତ୍ରରେ ବି ଲାଗିଗଲେନ। ରାସ୍ତାରେ ବହୁତ ସାରା ଲୋକ ଥିଲେ, କାର ସାମାନ ଆସୁଥିଲା, କାଣା ଆସୁଥିଲା। ତ ମୁଇଁ ଭାବୁଥିଲି ନା ଅଲଗା ଦିନରେ ଆମେ ଶୋଇଥିସୁଁ ଘରେ, ଆଉ ଦେଖୁନ୍ କି କାର କର୍ମକ୍ଷେତ୍ରରେ ଲାଗିଗଲାନ, ମାନେ ଏତ୍କି ସକାଳ ପାଇଲେ କି ସମସ୍ତେ ଲାଗି ଯାଉଛନ୍ ବୋଲିକିନା ଭାବତିଲ୍ ଭାବତିଲ୍ ମୁଇଁ ଯାଉଥିଲି ମନ୍ଦିରକେ। ତ ଏଇଟା ଆମେ ପହଞ୍ଚିଗଲୁ ଏବେ ମନ୍ଦିର। ଆଉ ଇନୁ ମାଉସୀନୁ ନେଇଗଲୁ ଫୁଲ ଆଉ ନଡ଼ିଆ, ଧୂପକାଠି, ସିନ୍ଦୁର, ଯେନ୍ଟାକି ଆଜି ତ ମାଙ୍କୁ ସିନ୍ଦୁର ନା ଲଗା ହୁଏ ଲାଲଟା, ସବୁ ତ ତାଙ୍କର ଧଲା ହେସି। ତ ସିନ୍ଦୁର ନାଇଁ ନେଇକିନା ଆଉ ନଡ଼ିଆ, ଫୁଲ, ଧୂପକାଠି ଯେନ୍ଟା ନେବାର କଥା ନେଇଗଲୁ। ଇନୁ ଏଇଟା ମାଉସୀ ବହୁତ ସୁନ୍ଦର ଭାବେ ଆମକୁ ଦଉଥିଲେ, ମାନେ ଫୁଲ ଭୋଗ ଯେନ୍ଟା ନେବାର କଥା। ଆଉ ଯେନ୍ଟା ଦେଖୁଛନ୍ ଭିଡ଼ ଅଛନ୍ ବୋଲି ଭାବୁଛନ୍ କି ନାଇଁ, ସେ ମାନେ ମନ୍ଦିରକେ ଯେନ୍ମାନେ ଯାଉଛନ୍ ନା, ସେମାନେ ହେଟା ଗାଧେଇକିନା ଆସିକିରି ମନ୍ଦିରକେ ଦର୍ଶନ କରବାର୍ ଲାଗି ଯାଉଛନ୍। ଆଉ ବାହାରେ ଯେନ୍ଟା ଠିଆ ହେଇଛନ୍ ନା, ଏମାନେ ନାଇଁ ଗାଧି, ଆଉ ପଛେ ତ ଫେର୍ ଇନ ଲାଇନ୍ ଲାଗିଯିବେ ନା, ବୋଲେ ଭିଡ଼ ହେଇଯିବା। ତ ଭାବୁଛନ୍ କି ସେମାନେ ଆମେ ବାହାରୁ ଥାଇକିନା ବି ଦର୍ଶନ ଟିକେ କରିଦେସୁଁ, ପଛେ ଗାଧମୁ ବୋଲିଛନ୍ କି କାଣା ତାଙ୍କର ଇଚ୍ଛା। ତ ସେମାନେ ଏଇଟା ବାହାରେ ଠିଆ ହେଇକିନା ଦର୍ଶନ କରୁଥିଲେ ନାଇଁ ଗାଧେଇକି। ଆଉ ଆମେ ଏଇଟା ମନ୍ଦିରକେ ଯାଉଥିଲୁ। ଯେନ୍ମାନେ କି ମାନେ ଦୁରିଆ, ବହୁତ ଦୁରିଆ ଦୁରିଆରୁ ଆସିଥିଲେ। ଜଣେ ତ ଭଟଲିରୁ ଆସିଥିଲେ ଯେ ଆଜ୍ଞା ତାଙ୍କୁ ଚିହ୍ନିଥିଲେ, ତ ସେ କହିଲେ କି ଏତ୍କି ଜଲ୍ଦି ପଲେଇ ଆସିଲେ ନହେଲେ ହଁ ଦର୍ଶନ କରବାର୍ ଲାଗି ଆସିଯାଇଛନ୍। ପଛେ ତ ଭିଡ଼ ହେବା ନା, ଲାଇନ୍ ଲାଗବାର୍କେ ପଡ଼ବା, ହେଥିର୍ଲାଗି ସମସ୍ତେ ଆସି ଯାଇଛନ୍। ତ ଇନକେ ଏଇଟା ଆମେ ପହଞ୍ଚିକିନା ଦୀପ ଲଗଉଛୁଁ। ଆଜ୍ଞା କହୁଛନ୍ କି ମତେ ତମେ ଦୀପ ଲଗ, ମୁଇଁ କହୁଛେ ତମେ ଦୀପ ଲଗ। ଆମେ ମନ୍ଦିର ଗଲେ ନା ହେନ୍ତା ହେସି। ଆଉ ଲାଷ୍ଟକେ ଦୁଇ ଜଣ ଗୋଟେ ଗୋଟେ ଜାଲସୁଁ, ଜଣେ ଧୂପକାଠି ଜାଲିଲେ, ଜଣେ ଦୀପ ଲଗାସୁଁ। ତ ଏଇଟା ଦୀପ ଲଗଉଛନ୍ ଆଜ୍ଞା, ଆଉ ମତେ ତମେ ଏଇଟା ପୂଜା କର ବୋଲିକିନା କହୁଥିଲେ। ତ ସେନ ଦୀପ ଲଗେଇ ସାରିକିନି ଫେର୍ ଆସିଲୁ। କେତେ ସୁନ୍ଦର ଦେଖିପାରୁଥିବେ ସଜା ହେଇଛି ମାଙ୍କର ମନ୍ଦିର, ବହୁତ ବଢ଼ିଆ ଲାଗୁଥିଲା, ପୁରା ଶାନ୍ତି ଲାଗଲା। ଆଉ ଇ ଦିନଟା ନା ମତେ ବହୁତ ମନେ ପଡ଼୍ସି, ଯେତେବେଲେ ମୁଇଁ ସମ୍ବଲପୁରରେ ଥିଲି ନା, ଆମର୍ କ୍ୱାର୍ଟର ଯେତେ ବି ଥିଲୁ ସମସ୍ତେ ମାନେ ମିଶିକରି ମାଙ୍କୁ ଦର୍ଶନ କରବାର୍ ଲାଗି ଯାଉଥିଲୁ ଧବଳମୁଖୀ ବେଶ। ଆଉ ସେନ ନା ଆମେ ପୁରା 5-6 ଘଣ୍ଟା ଲାଇନ୍ରେ ଠିଆ ହଉ, ହେଲେ ଲାଇନ୍ଟା ଜନା ନା ପଡ଼େ। ଆଉ ସାଙ୍ଗସାଥି ସାଙ୍ଗେ ଥିବେ ନା ବିଲକୁଲ ଜନା ହିଁ ନା ପଡ଼େ, ଆପଣମାନେ ତ ଜାନିଛନ୍। ତ ଏଇଟା ମାନେ ମନ୍ଦିରର ସାଇଡ୍ ମାନଙ୍କୁ ଯେନ୍ ନାଇଁ ଥିସନ୍ କି ଭଗବାନ, ତାଙ୍କୁ ଏଇଟା ଆମେ ଦର୍ଶନ କରି କରି ଆଗକେ ଫିର୍ ଯାଉଛୁ।
ଆଜି ଯେନ୍
ମହାଳୟା ସମଲେଇ ମାଙ୍କର ମାନେ ଧବଳମୁଖୀ ବେଶଟା ଦର୍ଶନଟା କହେସନ୍ କି ଗଙ୍ଗା ଦର୍ଶନ ବୋଲିକିନା। ତ ଦେଖୁନ୍ ଏଇଟା ମା ଲକ୍ଷ୍ମୀ କେତେ ସୁନ୍ଦର ଲାଗୁଛନ୍ ଯେ। ଆଉ ଫେର୍ ଇନୁ ସବୁଆଡ଼ୁ ଆସିକିନା ପୂଜା ପୂଜି ସାରିକି ବସି ପଡ଼ଲୁ ମା ଛୁଆ ସମସ୍ତେ। ଆଉ ମୁଇଁ କିନା ଏଇଟା ଯେନ୍ ଡେକୋରେସନ୍ କରା ହେଇଥିଲା ଦେଖିକିନା ମତେ ବହୁତ ଖୁସି ଲାଗୁଥିଲା। ମୁଇଁ ସାଇଡ଼୍ରେ ବସିଥିଲି ଆଉ ଦୁଇ ବାପ ପୁଅ ସେମାନେ ସାଇଡ଼୍ରେ ବସିଛନ୍। ଆଉ ଇନୁ ମୁଇଁ ଯେନ୍ ବସିଥିଲି ନା, ମାଙ୍କୁ ପୁରା ଦିଶୁଥିଲା, ତ ମୁଇଁ ପୁରା ମାଙ୍କୁ ମୋର୍ ମନ ଭରିକିନା ପୁରା ଦେଖିଲି ଆଉ ବସିଲି। ଆପଣମାନେ କିଏ କିଏ କେନ୍ କେନ୍ ଦର୍ଶନ କରିଛନ୍ ମତେ କମେଣ୍ଟରେ ଜନାବେ। ତ ଯଦି ବଲାଙ୍ଗୀର ଆଡ଼େ ଦେଖୁଛନ୍ ବେଲେ ବଲାଙ୍ଗୀର ଯାଇଥିବେ କିଏ କିଏ, କିଏ କିଏ ଯଦି ଗାଁ ପାଖର ମାନେ ସମଲେଇ ମନ୍ଦିର ଥିବା ବେଲେ ସେନୁ ବି ଦେଖିଥିବେ। ଆଜି ତ ସବୁ ମାଙ୍କୁ ଧଲା ବେଶ କରାହେସି, ତ ଆପଣମାନେ କିଏ କିଏ ଦର୍ଶନ କରିଛନ୍? ଆଉ ମୁଇଁ ତ କାଲି ଭିଡ଼ିଓଟା ଦେଇ ନା ପାରିଲି ଆପଣମାନଙ୍କୁ, କାଁ ଯେ କି ବାବୁର ଏକ୍ଜାମ୍ ଚାଲୁଛି, ତ ମୁଇଁ ହେଥିର୍ଲାଗି ମୋର୍ ଭିଡ଼ିଓ ବି ନା ଆସବାର୍ ଦେଖିବାର ଜାଣିପାରୁଥିବେ। ବାବୁର ଏକ୍ଜାମ୍ ଚାଲିଲେ ନା ମୋର୍ ମାନେ ବହୁତ ଇଆଡ଼େ ସିଆଡ଼େ ହେଇଯାଏସି ଟାଇମ୍ ଟେବୁଲ୍, ଆଉ ସେଟାକି ହିଁ ବେଶୀ ଟାଇମ୍ ଦେବାର୍କେ ପଡ଼୍ସି। ତ ମୁଇଁ ଭିଡ଼ିଓ ଥିଲେ ଥାଉ କହେସି, ଆଉ ବାବୁର ପାଖେ ହିଁ ଟାଇମ୍ଟା କଟି ଯାଏସି। ମୋର୍ ଭିଡ଼ିଓ ଦେଖିକିରି କାହା କାହାକେ ଆଜିର ଦିନ ସୋର୍ ପଡୁଛି କହିବ ରେ ଚଣ୍ଡୀ ମାନେ। ମୋର୍ ଭିଡ଼ିଓ ଦେଖୁଛ ମୁଇଁ ଜାନୁଛେଁ, ହେଲେ ନା ମତେ କମେଣ୍ଟରେ ଜନାବ ଆଜି କାହା କାହାକେ ସୋର୍ ପଡ଼ଲା ଯେ ଆଜିର ଦିନଟା। ତ ମୁଇଁ ଘରକେ ପହଞ୍ଚିକିନା ନା ଏଇଟା ମୁଇଁ ଘରର କାମ ସବୁ ସାରିଲି, ଯେନ୍ଟା ନାଇଁ କରି ଆଉ ଯାଇଥିଲି ସକାଳୁ ଜଲ୍ଦି ସାରିକିନା ନା ଫାଷ୍ଟ ଭାବିଲି କି ଶାଢ଼ୀ ସୁଡ଼ା ତ ପିନ୍ଧିଛେ, ପୂଜା ପୂଜି କରିଦେସି। ଇନ ତୁଳସୀ ଚଉରା ମୂଲେ ଆସିଲି, ପୂଜା କରିଦେଲି, ଫେର୍ ମୋର୍ ଭଗବାନଙ୍କର ପାଖେ ପୂଜା କରିଦେଲି। ଆଉ ପୂଜା ସାରିଲା ପରେ ନା ମୁଇଁ ଟିକେ ପେଟ୍ ଗରମ ହେଇଯିବା, ସକାଳୁ ଜଲ୍ଦି ଉଠିଛେ ବୋଲିକିନା ଏଇଟା ମିଶ୍ରି ଭୁସି ପାନି ମାନେ ପକେଇକିନା ଯାଇଥିଲି, ତ ସେଟା ଟିକେ ପିଇଦେଲି। ପିଇ ସାରିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କାଣା କଥା ଲାଗିଥାନ୍ତି ଦେଖୁନ୍।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ଗଲୁ 4:30 ହେଇଥିଲା, 4 ବଜେ ଉଠିଲି, ଆଜ୍ଞା ଉଠାଲେ। ଆଉ 4 ଏଇଟା ଗଧା ପଧା ସାରିକିନା 4:30 ହେଇଗଲା। 4:30ରେ ମନ୍ଦିର ଗଲୁ ବେଲେ ଦେଖିଛନ୍ ତ ଆପଣମାନେ, ମନ୍ଦିରରେ ବିଲକୁଲ ବି ଭିଡ଼ ନଥାଏ, ପୁରା ଭଲସେ ଦର୍ଶନ ହେଲା। ଦର୍ଶନ କରିକିନା ପଲେଇ ଆସିଲୁ। ଆସିକିନା ଶାଢ଼ୀ ସୁଢ଼ା ପହଲା ପୂଜା କରିଦେଲି। ପୂଜା ପୂଜି ସାରିକିନା ନା ଶାଢ଼ୀ ବାଡ଼ି ଚେଞ୍ଜ କରିକିନା ଭୁସି ପାନି ଟିକେ ପିଇଲି। ଆଉ ପେଟ ଗରମ ହେଇଯିବା ଇହାଦେ ବି ସାଙ୍ଗେ ସାଙ୍ଗେ ତ ନାସ୍ତା ନାଇଁ ଖାଇ କିଛି, ଟିକେ ପରେ ଫେର୍ ଖାଇମି। ତ ପହଲା ଭୁସି ପାନି ଟିକେ ପିଇଦେସି କହିଲି, ଭୁସି ପାନି ପିଇବା ସାରିଲି। ଲାଗିଯାଇଛି ଭୁସି ଗୋଟେ। ଆଉ ଏବେ ଟିକେ ବସିଛେ। ଆଉ କେନ୍ସିଟା ନା ଭଗବାନଙ୍କର ଇଚ୍ଛା ବିନା କିଛି ନାଇଁ ହୁଏ। ଆଉ କାଣା ଦେଖୁନ୍, ମୁଇଁ ମୋର୍ ବିଲକୁଲ ବି ମନେ ନାଇଁ ଥାଏ ଯେ କାଲି ମହାଳୟା ଏ ବୋଲିକିନା, ଆଜି ମହାଳୟା ଏ ବୋଲିକିନା। ତ କାଲି ଜଷ୍ଟ ରିଲ୍ସଟେ ଦେଖୁଥିଲି ଆଉ 21 ମହାଳୟା ବୋଲିକିନା ଆମର୍ ସମ୍ବଲପୁର ସମଲେଇ ମନ୍ଦିର ସବୁ ଡେକୋରେସନ୍ ଏସବୁ କରାହେଇଥିଲା। ତ ସାଙ୍ଗେ ସାଙ୍ଗେ କହିଲି ଆଜ୍ଞାକୁ, ଯିମା କେ କାଲିକି ମାନେ ସମଲେଇ ମନ୍ଦିର ବୋଲିକିନା। ତ ସେ କହିଲେ, ହଁ ଠିକ୍ ଅଛି, ସକାଳୁ ଉଠବ ଯିମା ବୋଲିକି। ତାରପରେ ସକାଳୁ ଯେତେବେଳେ ଉଠିଲି ନା, ଫେର୍ କଦରୁଥିଲି, ମାନେ କାଣା କି ଭିଡ଼ ଥିବେ ବହୁତ, ଲାଇନ୍ ଲାଗବାର୍କେ ପଡ଼ବା ଭାବିଥିଲି। ଆଉ ମୁଇଁ ବରଗଡ଼ରେ ଏତ୍କି ବରଷ ରହିଲି ନା, ମୁଇଁ ମାନେ ଦର୍ଶନ କରି ଯାଇ ଚାହିଁଲେ ସନ୍ଧ୍ୟା ଟାଇମ୍ରେ ଯାଇ, ସକାଳୁ କେବେ ନାଇଁ ଯାଇ। ବେଲେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଥିସନ୍, ବେଲେ ଭାବୁଛେଁ କି ହେନ୍ତା ହିଁ ଭିଡ଼ ଥିବେ ବୋଲିକିନା। ଆଉ ସମ୍ବଲପୁରରେ ତ ଯେନ୍ମାନେ ଦେଖିଥିବେ ଜାଣିଥିବେ କେତେ ଭିଡ଼ ଥିସନ୍ ଯେ। ବେଲେ ମୁଇଁ ଭାବିଲି କି ଭିଡ଼ ଥିବେ ଆଉ ସନ୍ଧ୍ୟା ଟାଇମ୍ରେ ଯିମା ବୋଲିକିନା। ତ ଆଜ୍ଞା କହିଲେ, ନାଇଁ, ତମେ ଯିବ ତ ଚାଲ। ତ ବେଲେ ସାଙ୍ଗେ ସାଙ୍ଗେ ହେଟା ଗାଧି ଗୁଧାକିନା ଫେର୍ ବାହାରି ଗଲି ମନ୍ଦିର ଯିବାର୍ ଲାଗି। ଆଉ ପୁରା ବହୁତ ଭଲସେ ଦର୍ଶନ ହେଲା। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଭଗବାନଙ୍କୁ ଦର୍ଶନ କରିଦଉନ୍। ଭଗବାନ ସମସ୍ତଙ୍କୁ ଭଲସେ ରଖିଥାଉନ୍, ମା ସମଲେଇ ପାଖେ ମୋର ଏତ୍କି ପ୍ରାର୍ଥନା। ତ ଠିକ୍ ଅଛି, ଚାଲୁନ୍ ଆଗକେ କାଣା କରୁଛେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେ। ଯଦି ହେବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନା ଭୁଲବେ। ଆଉ ଭିଡ଼ିଓଟା ବିଲକୁଲ ସ୍କିପ୍ ନା କରବେ, ଆଗକେ ଦେଖୁନ୍ କାଣା କାଣା ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍।
ଏବେ ନା ବାବୁ ଡ୍ରଇଂ କ୍ଲାସ୍ ସଣ୍ଡେରେ ଥିସି, ତ ସେଇଟା ଡ୍ରଇଂ କ୍ଲାସ୍ ବାହାରିଲା ଗଲା। ଆଉ ତାରପରେ ମୁଇଁ ଫିର୍ ଟିକେ କିଛି କାମ ନାଇଁ ଥାଇ, ତ ଟିକେ ଉଲ୍ଟିଥିଲି। ଆଉ ଫିର୍ ବାବୁ ଆସିଲା ବେଲେ ନା, ଆଜି ତ ଟିଫିନ୍ କିଛି ସଣ୍ଡେରେ ମୁଇଁ ନାଇଁ ବନେ, ଆପଣମାନେ ମୋର୍ ଭିଡ଼ିଓରେ ଜାନିଥିବେ। ବେଲେ ଏଇଟା ବାବୁ ନେଇକିରି ଆସିଥିଲା ବିରି ବଡ଼ା, ଗହମ ବଡ଼ା। ଆଉ ତାରପରେ ମା ବୋଉ ଆମେ ଖାଇଥିଲୁ ଏଇନ। ଖାଇକିନା ଫିର୍ କିଛି ହେନ୍ତା କାମ ମାନେ ଆଜି ତ ଥିଲା ଯେହେତୁ ମହାଳୟା, ତ କିଛି ହେନ୍ତା ବେଶୀ ରନ୍ଧା ରନ୍ଧି ନାଇଁ କରି ସିମ୍ପଲ୍ ରନ୍ଧା ଥିଲା। ତ ଏଇଟା ବାଇଗଣ ଥିଲା ମୋର୍ ପାଖେ, ଆଉ ବାଇଗଣ ସାଙ୍ଗେ ନା ଆଲୁ ଫିର୍ ଦେଲେ ଯେ ବାବୁ ଟିକେ ଆଲୁ ଖାଇବା, ତ ଏଇଟାକେ ଚିପ୍ସ ବନେଇଦେମି। ଆଉ କିଛି ନାଇଁ, ଫାଷ୍ଟ ଏଇଟା ମିର୍ଚା ଗୁଣ୍ଡ ଟିକେ ପକେଇଦେଲି, ଆଉ ସବଜି ମସଲା ଟିକେ ଦେଇ ଦେଇଛେଁ। ସିମ୍ପଲ୍ ଆଜି ମାନେ କିଛି ଏନ୍ତା ପିଆଜ ଲସୁଣର ବି ନାଇଁ କରାହୁଏ ନା, ହେଥିର୍ଲାଗି। ଏନୁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଥିଲି ଆଉ ଚୁନା ଦେଇଥିଲି, ତ ଚୁନାଟା ଆପଣମାନଙ୍କୁ ନାଇଁ ସେୟାର କରିପାରିନ। ଆଉ ନୁନ୍ ଟିକେ ପକେଇକିନା ଏଇଟା ଜଷ୍ଟ ହେନ୍ତା ହିଁ ମିଶେଇ ଦେଇଛେଁ, ପାନି ପୁନା କିଛି ନାଇଁ ଦେଇ। ଆଉ ଇଆଡ଼େ ତେଲ ବସେଇ ଦେଇକିନା ଛାନିଦେଲି। ଆଉ ଛାନି ସାରିଲା ପରେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଥିଲା। ତ ମୋର୍ ଭିଡ଼ିଓଟା ଆଜି କେନ୍ତା ଲାଗଲା? ଯଦି ଭଲ୍ ଲାଗିଛେ ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ହେବା ବେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ମୋର୍ ଆଶା ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଇନୁ ମୋର୍ ଚିପ୍ସ ଦେଖିପାରୁଥିବେ, ହେତ୍କି ହେଇଗଲାନ। ତ ଆଉ ଗୋଟେ ଭିଡ଼ିଓରେ ଫେର୍ ଭେଟ୍ ପଡ଼ମା।